ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବ ଶ୍ରୀକ୍ଷେତ୍ର ପୁରୀ। ବଦଳିବ ଢାଞ୍ଚା, ନିଆଯିବ ନାନା ବିକାଶମୂଳକ ପଦକ୍ଷେପ। ରାଜ୍ୟ ତଥା ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପୁରୀ ପାଲଟିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ଏବେ ଶ୍ରୀ ସେତୁ ନେଇ ଆରମ୍ଭ ହୋଇଛି ଅଭିଯାନ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହେବା ସହିତ ନୋଟିସ୍ ଜାରି ହୋଇଛି। ଭୂମି ଅର୍ଜନ, ପୁନର୍ବାସ ଏବଂ ଥଇଥାନରେ ଉଚିତ ମୂଲ୍ୟ ଏବଂ ସ୍ୱଚ୍ଛତା ଅଧିକାର ଆଇନ ଅନୁଯାୟୀ ଏହି ସର୍ବେକ୍ଷଣ କରାଯିବ। ଟ୍ରମ୍ପେଟ୍ ବ୍ରିଜ୍ ଡିଜାଇନରେ ନିର୍ମାଣ କରାଯିବ ଶ୍ରୀ ସେତୁ, ଯାହାଦ୍ୱାରା ଶ୍ରଦ୍ଧାଳୁ ଗାଡ଼ିରେ ଆଉ ସହର ଭିତରକୁ ପ୍ରବେଶ ନକରି ସିଧାସଳଖ ମଙ୍ଗଳାଘାଟ ବାଇପାସ୍ରୁ ଜଗନ୍ନାଥ ବଲ୍ଲଭରେ ପହଞ୍ଚିପାରିବେ। ଏଥିପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ ଶ୍ରୀସେତୁ ପାଇଁ 19 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇସାରିଛନ୍ତି।
ଡ୍ୟୁ ପ୍ରୋସେସ୍ ଅନୁସାରେ ଯେଉଁ ନୋଟିଫିକେସନ୍ ହେଇସାରିଲା ପରେ ଆମର ଯେଉଁ ସର୍ଭେ କରିବା କଥା, ସେ ସର୍ଭେ ଚାଲିଛି। ତେଣୁକରି ତାର ମଧ୍ୟ ଶ୍ରୀ ସେତୁ ପାଇଁ ଯେଉଁଭଳିଆ ପ୍ରୋସିଡ଼ିଓର ଫଲୋ କରିକି ଲୋକଙ୍କ ପାଖରୁ ଜମି ଅଧିଗ୍ରହଣ ଯେଉଁଭଳିଆ କରିବା କଥା କରାଯାଉଅଛି। ନୋଟିଫିକେସନ୍ ହେଇକି ତାଙ୍କର ଯେଉଁମାନଙ୍କର ଜମି ଯାଉଛି, ତାଙ୍କୁ ମଧ୍ୟ ସେମାନେ ସେ ଯେଉଁ ପ୍ରୋସେସ୍ରେ ତାଙ୍କୁ କରାହେଇଛି, ତାଙ୍କୁ ସ୍ମୁଥଲି ତାଙ୍କ ଜିନିଷ ଚାଲିଛି।
ଶ୍ରୀସେତୁ ପ୍ରକଳ୍ପ ପାଇଁ ପୁରୀ ତହସିଲ ଅନ୍ତର୍ଗତ ଚାରିଗୋଟି ମୌଜାରେ 34 ଏକର 246 ଡେସିମିଲ ବେସରକାରୀ ଜମି ଓ ସରକାରୀ 3 ଏକର 738 ଡେସିମିଲ ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପ ପାଇଁ ବିଜ୍ଞପ୍ତି ପ୍ରକାଶ ଦିବସଠାରୁ 45 ଦିନ ମଧ୍ୟରେ ସର୍ବେକ୍ଷଣ ସମାପନ କରାଯିବ। ତାର ରିପୋର୍ଟକୁ ସ୍ଥାନୀୟ ଭାଷାରେ ୱାର୍ଡ, ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ପ୍ରକାଶିତ ହେବ। ସେପଟେ ଏହି ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଥିବା ଲୋକେ କିଭଳି ଥଇଥାନ ହେବେ ଏବଂ କେତେ ଆର୍ଥିକ ଅନୁଦାନ ମିଳିବ, ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ସରକାର ଆଗ ଥଇଥାନ କରନ୍ତୁ ବୋଲି ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ।
ନିର୍ଦ୍ଦେଶ ଆସିଛି, ନୋଟିସ୍ ଆସିଛି, ଆସିଥିଲେ ଲେଖାପଢ଼ି କରି ନେଇଛନ୍ତି। ଆମେ ସହମତି ହେଇନୁ। ସରକାରଙ୍କୁ କହିବା ଆମ ଦାବି ଯେତିକି, ଚାଷବାସ କରି ଆମେ ଏଠି ଜମି ଉପରେ ନିର୍ଭର କରି ବଞ୍ଚୁଛୁ, ଏଇଥିରେ ଚଳୁଛୁ, ସବୁ କିଛି କରୁଛୁ। ଏଇଟା ଆମେ ପଳେଇଲେ ଆମେ କେମିତି ଇଏ କରିବୁ? ଆମକୁ ଯଦି ସେଇ ଅନୁସାରେ କ୍ଷତିପୂରଣ ଦେବେ, ଆମେ ତାହେଲେ ଛାଡ଼ିବୁ।
ଜମି ଯାଉଛି ଆଉ ଆମେ ସେଇଥିରେ ଚଳ ଭରଣ ପୋଷଣ ହେଉଥିଲୁ, ଆଉ କ'ଣ କରୁଛୁ? କ'ଣ ଯେମିତି ଆମର ଆମେ ଗରିବ ଦୁଖିଆ ଲୋକ, ଆମକୁ ଯେମିତି ରକ୍ଷା କରିବା କଥା ସେମିତି କରିବେ। ଆମେ କରୁଥିଲୁ, ଖାଉଥିଲୁ, ଆଉ ସେ ଯେବେ ଯିବ ଭାରି ଆମେ କେତେ କିଣିକିରି ଖାଇବୁ? ଆମ ଦୋକାନ ବଜାର ଉଠିଗଲା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।